ଶ୍ରାବଣ ମାସ ମହାଦେବଙ୍କୁ ସମର୍ପିତ ଅଟେ ଏବଂ କୁହାଯାଏ ଯେ ଏହି ମାସରେ ମହାଦେବ ପୃଥିବୀ ପୃଷ୍ଠକୁ ନିଜ ଭକ୍ତଙ୍କ ପାଇଁ ଆସିଥାନ୍ତି। ଏହି ମାସରେ ଭକ୍ତମାନେ ନିଷ୍ଠାର ସହିତ ପୂଜା କଲେ ମହାଦେବ ଏବଂ ପାର୍ବତୀ ଆଶୀର୍ବାଦ କରନ୍ତି। ମାତ୍ର କିଛି କାମ ରହିଛି, ଯାହାକୁ ଏହି ମାସରେ କରିବା ଦ୍ୱାରା ଭଗବାନ ଶିବ ଏବଂ ମାତା ପାର୍ବତୀ ଅନ୍ୟ ସମସ୍ତ ଦେବାଦେବୀଙ୍କ ମଧ୍ୟ କ୍ରୋଧିତ ହୋଇଯାଆନ୍ତି। ଚଳିତ ବର୍ଷ 2 ମାସ ଶ୍ରାବଣ ମାସ ରହିଛି, ତେଣୁ 8ଟି ସୋମବାର ପାଳିତ ହେବ। ସେଥିମଧ୍ୟରୁ 4ଟି ଶ୍ରାବଣ ମାସ ସହିତ ଅନ୍ୟ 4ଟି ଶ୍ରାବଣ ଅଧିମାସ ସହିତ ସଂଯୋଗ ହୋଇଛି। କୁହାଯାଏ ଯେ ଭଗବାନ ଶିବଙ୍କର ବାସ୍ତବ ଭକ୍ତ ଯିଏ, ସେ କେବେ ବି ଅନ୍ୟ ଉପରେ କ୍ରୋଧିତ ହୁଏ ନାହିଁ ଏବଂ ଅନ୍ୟ ଉପରେ ଖରାପ ଭାବନା ଏବଂ ସ୍ଥୂଳ ଚିନ୍ତାଧାରା ଏବଂ ହିଂସା ରଖେ ନାହିଁ। ସେହି ବ୍ୟକ୍ତି ପଶୁପକ୍ଷୀ ଉପରେ ଅତ୍ୟାଚାର କରେ ନାହିଁ। ଶାସ୍ତ୍ର ଅନୁଯାୟୀ ଯେଉଁ ବ୍ୟକ୍ତି ଧନୀ ହୋଇ ବି ସୁଦ୍ଧା ନିଜ ଧନ ସମ୍ପତ୍ତିକୁ ନେଇ ଅହଙ୍କାର କରେ ନାହିଁ, ସାନ ବଡ଼ ସମସ୍ତଙ୍କ ପ୍ରତି ଭଲ ସ୍ୱଭାବ ଦେଖାଇଥାଏ, ସେହି ବ୍ୟକ୍ତି ଉପରେ ଭଗବାନ ଶିବଙ୍କର କୃପା ସର୍ବଦା ବଜାୟ ରହିଥାଏ। ମହାଦେବଙ୍କର ଭକ୍ତମାନେ ଯେତେ ବି ବଳଶାଳୀ ହେଲେ ବି ଅହଙ୍କାର କରେ ନାହିଁ ଏବଂ ସମସ୍ତଙ୍କ ପ୍ରତି ଅତ୍ୟନ୍ତ ଦୟାଶୀଳ ହୋଇଥାଏ। ସେ ହିଁ ଭଗବାନ ଶିବଙ୍କର ପ୍ରକୃତ ଭକ୍ତ ହୋଇଥାଏ। ମହାଦେବଙ୍କ ଅନୁଯାୟୀ ଯେଉଁ ବ୍ୟକ୍ତି ନିର୍ଦ୍ଧନ ହୋଇ ବି ସୁଦ୍ଧା ଦାନ କରିଥାଏ, ସେପରି ବ୍ୟକ୍ତି ଭଗବାନ ଶିବଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ବ୍ୟକ୍ତି ଏପରି ଅଛନ୍ତି ଯେ ସେମାନେ ଖୁବ୍ ଦୟାଶୀଳ ହୋଇଥାନ୍ତି, ମାତ୍ର ଖୁବ୍ କ୍ରୋଧିତ ହୋଇଥାନ୍ତି, କିନ୍ତୁ କ୍ରୋଧର କାହାରି କ୍ଷତି କରନ୍ତି ନାହିଁ। ଏହି କ୍ରୋଧ ଭଗବାନ ଶିବଙ୍କ କୃପାରୁ ଆସିଥାଏ। ଏପରି କ୍ଷେତ୍ରରେ ଶିବଲିଙ୍ଗରେ ବେଲପତ୍ର ଏବଂ ଜଳ ଚଢ଼ାଇଲେ କ୍ରୋଧ ଦୂର ହୋଇଥାଏ। ଶିବପୁରାଣ ଅନୁଯାୟୀ ମନୁଷ୍ୟକୁ କିଛି ବିଶେଷ ସଂକେତ ମିଳିବା ଦ୍ୱାରା ସେ ଜାଣିପାରିବ ଯେ ଭଗବାନ ତାଙ୍କ ଉପରେ ପ୍ରସନ୍ନ ଅଛନ୍ତି କି ନାହିଁ। ଯାହାକି ମହାଦେବ ମାତା ପାର୍ବତୀଙ୍କୁ କହିଛନ୍ତି। ପ୍ରଥମ ହେଉଛି ବ୍ରହ୍ମ ମୁହୂର୍ତ୍ତରେ ନିଦ ଭାଙ୍ଗିଲେ ଚନ୍ଦ୍ରମା ଦର୍ଶନ। ଶ୍ରାବଣ ମାସରେ ଏହି ସଂକେତ ମିଳିବା ଅତ୍ୟନ୍ତ ଶୁଭ ହୋଇଥାଏ। ଶ୍ରାବଣ ସୋମବାର ଦିନ ବ୍ରହ୍ମ ମୁହୂର୍ତ୍ତରେ ଯଦି ଆପଣଙ୍କର ନିଦ ଭାଙ୍ଗି ଯାଉଛି ଏବଂ ଆପଣଙ୍କୁ ଆକାଶରେ ଚନ୍ଦ୍ରମା ଦର୍ଶନ ହେଉଛି, ତେବେ ଆପଣଙ୍କ ଜୀବନରେ ଖୁସି ଆସିବାକୁ ଯାଉଛି। ନନ୍ଦୀ ମହାରାଜ ମହାଦେବଙ୍କର ବାହନ ଅଟନ୍ତି। ଭାଗ୍ୟଶାଳୀ ଲୋକଙ୍କୁ ହିଁ ଦେଖିବାକୁ ମିଳିଥାଏ। ଶ୍ରାବଣ ମାସ ସୋମବାର ଦିନ ନନ୍ଦୀ ଦର୍ଶନ ହେଲେ ବୁଝିଯିବା ଉଚିତ ଯେ ନନ୍ଦୀ ମହାରାଜ ଭଗବାନ ଶିବଙ୍କ ଆଶୀର୍ବାଦ ଦେବାକୁ ଆସିଛନ୍ତି। ଭଗବାନ ଶିବ ନିଜ ବେକରେ ନାଗରାଜ ବାସୁକୀଙ୍କୁ ଧାରଣ କରନ୍ତି। ତେଣୁ ଶ୍ରାବଣ ସୋମବାରରେ ନାଗଦେବତାଙ୍କ ଦର୍ଶନ ହେବା ଭଗବାନ ଶିବଙ୍କ ଦର୍ଶନ ହେବା ସହିତ ସମାନ ହୋଇଥାଏ। ଏପରି ହେଲେ ଧନପ୍ରାପ୍ତି ହୋଇଥାଏ। ଶ୍ରାବଣ ସୋମବାର ଦିନ କୌଣସି ଗଛ ମୂଳରେ କିମ୍ବା ଶିବ ମନ୍ଦିର ନିକଟରେ କୌଣସି ସ୍ତ୍ରୀ ଏବଂ ପୁରୁଷଙ୍କୁ ଏକାନ୍ତରେ ଏକାଠି ବସିଥିବାର ଦେଖନ୍ତି, ତେବେ ଏହା ଶୁଭ ସଂକେତ ଅଟେ। ଯଦି ଆପଣ ଅବିବାହିତ, ତେବେ ଆପଣଙ୍କୁ ଉତ୍ତମ ଜୀବନ ସାଥୀ ପ୍ରାପ୍ତ ହେବ ଏବଂ ଯଦି ଆପଣ ବିବାହିତ, ତେବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଆହୁରି ଗଭୀର ହେବ। ତେବେ ଦର୍ଶକ ବନ୍ଧୁ, ଶ୍ରାବଣ ମାସରେ ଏହି 7ଟି ଜିନିଷ ମଧ୍ୟରୁ କୌଣସି ଗୋଟିଏ ବି ଦେଖିଲେ ଆପଣ ହୋଇଯିବେ ଭାଗ୍ୟଶାଳୀ। ମହାଦେବ ଆପଣଙ୍କ ଉପରେ ହେବେ ପ୍ରସନ୍ନ।